लेकिन हम चाहते हैं जो कि ऑल रीजनल पार्टी स्ट्रांग हो और हर रीजनल पार्टी के साथ एक अच्छा संपर्क तैयार करके सब एक साथ में चले। डिवाइड एंड रूल पॉलिटिक्स ही उसका एक ही पॉलिटिक्स है। उनको पता है कि वो कोई काम नहीं कर सकता है, उसका एक ही काम करना आता है, हिंदू मुस्लिम टूटो, मुस्लिम क्रिश्चियन टूटो, बिहारी बंगाली टूटो, उड़िया बंगाली टूटो, बिहारी उड़ीसा टूटो, हर स्टेट का प्रांत में हर आदमी का प्रांत में भाग बंटवारा कर दे, वो हम नहीं करने देगा। हम लोग सारे जहाँ से अच्छा हिंदुस्तान हमारा, जो हमारा देश का महान चीज है, इसको हम आगे बढ़ के ले जाएंगे।
ଧର୍ମ ନାଁରେ ବିଭାଜନ ରାଜନୀତିକୁ ଉତ୍ସାହିତ କରୁଛି ବିଜେପି। ଭାଙ୍ଗିବା, ଯୋଡ଼ିବା ଓ ଗଢ଼ିବା ରାଜନୀତିର ବିଶ୍ୱାସ ରଖୁଥିବା ଦଳ ବିରୁଦ୍ଧରେ ଧର୍ମନିରପେକ୍ଷ ଶକ୍ତିମାନେ ଏକାଠି ହେବା ଜରୁରୀ। ଆଞ୍ଚଳିକ ଦଳ ମଧ୍ୟରେ ସମନ୍ୱୟ ରହୁ ଏବଂ ଆଞ୍ଚଳିକ ଦଳଗୁଡ଼ିକ ସୁଦୃଢ଼ ହେଲେ ଯାଇ ବିଭାଜନକାରୀ ଶକ୍ତିଙ୍କୁ କଡ଼ା ଜବାବ ମିଳିବ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଜାତୀୟ ସ୍ତରରେ ବିଜେପି ବିରୋଧୀ ମହାମେଣ୍ଟ ହେବ ବୋଲି ତିନିଦିନିଆ ଓଡିଶା ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁରୀଠାରେ ଗଣମାଧ୍ୟମକୁ କହିଛନ୍ତି। ଦିଦିଙ୍କ ଏହି ବିଜେପି ବିରୋଧୀ ମନ୍ତବ୍ୟକୁ ଦୃଢ ସମର୍ଥନ କରିଛି ରାଜ୍ୟ ଶାସକ ଦଳ। ବିଜେଡି ମୁଖପାତ୍ରଙ୍କ କହିବା କଥା, ଆସାମ ଓ ଉତ୍ତରପ୍ରଦେଶରେ ଏହି ବିଭାଜନ ରାଜନୀତି କରି ଶାସନ କ୍ଷମତାକୁ ଆସିଛି ପଦ୍ମ ଦଳ। ତେବେ ଉଭୟ ମମତା ଓ ବିଜେଡିର ଅଭିଯୋଗକୁ ରାଜ୍ୟ ବିଜେପି କ୍ୟାମ୍ପ ଖଣ୍ଡନ କରିଛି।
ମାନ୍ୟବର ପଶ୍ଚିମବଙ୍ଗର ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଉକ୍ତିଟା ରଖିଲେ, ସେ କିଛି ଭୁଲ କହିନାହାନ୍ତି ବୋଲି ମୁଁ ଏଇଥିପାଇଁ କହିବି। ଆପଣ ଆସାମ ଦେଖନ୍ତୁ, ସେଠି କଂଗ୍ରେସକୁ ବିଭାଜନ କଲେ। ଆପଣ ୟୁପିରେ ଦେଖନ୍ତୁ, ଅନ୍ୟ ଜାଗାରେ କହିଲେ ବିଭାଜନ ରାଜନୀତି କଲେ। ଏବଂ ଆପଣଙ୍କର ଯଦି ଓଡ଼ିଶା ମଧ୍ୟ ଦେଖିବେ, ଏଠି ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ସେ ସ୍ପଷ୍ଟ ଆକାରରେ ମଧ୍ୟ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଗଢ଼ବାର ଏବଂ ଯୋଡ଼ବାର ରାଜନୀତି କରେ, ତେଣୁ ଆଜି ବଢ଼ି ବଢ଼ିକରି ଏତେ ଦୂର ପହଞ୍ଚିଛି। ଯେଉଁମାନେ ବିଭାଜନର ରାଜନୀତି କରନ୍ତି ସେମାନେ ତାଙ୍କର ଇତିହାସକୁ ନିଶ୍ଚିତ ରୂପରେ ଦେଖିପାରିବେ। ଯିଏ କହୁଛନ୍ତି ସେ ବି କୌଣସି ଜାଗାରେ ବିଭାଜନ ସୃଷ୍ଟି କରିକିରି ନିଜର ତୃଣମୂଳ କଂଗ୍ରେସ ତିଆରି କରିଥିଲେ। ଦୁଇଟା ଆଞ୍ଚଳିକ ଦଳ ବିଭିନ୍ନ କାରଣରୁ ତାଙ୍କର ସ୍ଥାଣୁତା, ତାଙ୍କର ଅପାରଗତା, ତାଙ୍କର ଦୁର୍ନୀତିରେ ସମ୍ପୃକ୍ତି, ତାଙ୍କର ଭ୍ରଷ୍ଟାଚାରରେ ସମ୍ପୃକ୍ତି କାରଣରୁ ଆଜି ସମସ୍ୱରରେ କଥା କହିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥିରେ ବିଚଳିତ ହେବାର କିଛି ନାହିଁ।
ଜାତୀୟ ସ୍ତରରେ ବିଜେପି ବିରୋଧୀ ମହାମେଣ୍ଟ ଓ ମମତା ବାନାର୍ଜୀଙ୍କ ପ୍ରସ୍ତାବକୁ ନେଇଥିବା ସମ୍ଭାବନା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ନବୀନଙ୍କ କହିବା କଥା, ପ୍ରସ୍ତାବିତ ମହାମେଣ୍ଟ ପାଇଁ ଠିକଣା ସମୟ ଏଯାଏଁ ଆସିନାହିଁ।
I think it's early days still. There's still a long time for the general election.
ତେଣେ ଗୋମାଂସ ସମ୍ପର୍କିତ ପୂର୍ବ ମନ୍ତବ୍ୟ ଓ ଜଗନ୍ନାଥ ମନ୍ଦିର ପ୍ରବେଶକୁ କିଛି ସଂଗଠନର ବିରୋଧ ସମ୍ପର୍କରେ ପ୍ରତିକ୍ରିୟା ରଖି ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ହେଉଛନ୍ତି ପ୍ରକୃତ ହିନ୍ଦୁ, ଶ୍ରୀଜଗନ୍ନାଥଙ୍କ ସହ ସମ୍ପର୍କ ତାଙ୍କର ଅଧିକାର। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଓ ମଧୁସ୍ମିତା ପରିଡ଼ାଙ୍କ ରିପୋର୍ଟ, MBC news.